ନା। ଖାଇଲା। ସିଏ ସବୁ ପାରା ଏଇଠି ରହିଲେ, ସେ ଗୋଟେ ପାରା ପଳେଇଲା ଉଡ଼ିକି। ଗୋଟେ ଭଲ ବୁଡ଼ି ନଥିଲେ ପଳେଇଲା। ମଲେ ଗାଧୋ।
ଏତେ ଗାଧାନା, ଅଳ୍ପ ଗାଧା।
ମାନେ ଟୋଟାଲ ସବୁ ପାରା ଧରି ପୁରି ଦେଇଛି ଆଉ ଜାଲ ତା ଭିତରେ ସବୁ ପାରା ଅଛି, ଦେଖିଲେ ଦେଖି। ମାନେ ଆମେ ଟୋଟାଲ ରସୁଣ ପାରା ସବୁ ଖାଉଛନ୍ତି। ଦେଖ, ଟୋଟାଲ ରସୁଣ ସବୁ ପାରା ଦିଆ ଖୁଆଇ ତ ଦେଖ ରୋଗ ହବ। ନେଇଯାଉ ଦେଖିବ, ମାନେ ମୁଣ୍ଡେଇକି ନେଇକି ଯାଉଛି। ତା କେଉଁଠି ପକେଇକି କହନ୍ତି ଯେ ଆକୁ ମାନେ ପେଟି ସଫା କରି ବୋଲି ଅଢ଼ିଆ କଳା ହେଇଛି ଆଉ କୁଣ୍ଡଟା ହେଇଛି। ଇଏ କିଛି ହଳଦୀ ହେଇଛି ନା, ସେ ପେଟରେ ସବୁ ପଡ଼ିବ। ମାନେ କିଛି ଓଦା ହିଁ ଅଛନ୍ତି, ମାନେ ସେ ଏତେ ଶୁଖିଲେନି। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ମାନେ କାଲି ତ ଦେଖେଇ ନଥିଲି, ମାନେ କାଲି ଗୋଟେ ପାରା ମୋର ମରିଯାଇଥିଲା। କ'ଣ ପାଇଁ ମରିଥିଲା ମୁଁ ଜାଣିନଥିଲି, ହେଲେ ବହୁତ ଦିନ ହେଇଗଲାଣି ପେଟି ଟୋଟାଲ୍ ସଫା ହେଇନି। ମିନିମମ୍ 1.5 ବର୍ଷ ଖଣ୍ଡେ ହେଇଗଲାଣି। ଟୋଟାଲ୍ ସେ ପେଟିରେ ଯାହା ବି ହଗିଲେ ଯାହା କଲେ ସବୁ ସେ ପେଟିରେ ଥିଲା। ତ ଆଜି ଭାବୁଛି ସବୁ ସଫା କରିଦେବି। ମୋତେ ଭାବୁଛି ସେଇଥିପାଇଁ ସେ କାଲି ମରିଥିଲେ, କାଲି ସେଇଥିପାଇଁ ସେ ପାରା ମରିଛି ଭାବୁଛି। ତ ଆଜି ଭାବୁଛି ପେଟି ସବୁ ସଫା କରିଦେବି। ଟାଇମ୍ ଆସି 4ଟା ବାଜିଲାଣି, ଭାବୁ ସବୁ ସଫା କରିଦେବି। ପାରା ଏପର୍ଯ୍ୟନ୍ତ ବି ଖୋଲିନି। ମାନେ ପେଟି ସଫା କରି ବୋଲି ଅଢ଼ିଆ କଳା ହେଇଛି ଆଉ କୁଣ୍ଡଟା ହେଇଛି। ଇଏ କିଛି ହଳଦୀ ହେଇଛି ନା, ସେ ପେଟିରେ ସବୁ ପଡ଼ିବ। ମାନେ ସେ ସଫା ହେବ ତା ଭିତରେ ପାରା ଏବେ ଖୋଲିବି ତ ଯାଇକି ଖୋଲି ସାରିଲା ପରେ ତା ପାରା ସବୁ ବାହାରି ସାରିଲା ପରେ ଯାଇ ଯାହା ହେବ। ଖୋଲିବି, ତା ପାରା ସବୁ ଯାଇ ସାରିଲା ପରେ ତାପରେ ପେଟି ସଫା କରିବି। ଆଉ ଆଜି ଭାବିଥିଲି ସବୁ ପାରାକୁ ହଳଦୀ ପାଣି ଆଜି ସବୁ ଗାଧେଇ ଦେଇଥାନ୍ତି ଟୋଟାଲି। ଆଉ ଆଜି ଯେହେତୁ ଖରା ଏତେ ହେଉନି, ଆଉ ସେଥିପାଇଁ ଗାଧେଇବି, ଖାଲି ପାରା ଖୋଲିକି ପେଟି ସଫା କରିଦେବି ଅଛି କାମ। ଆଗେ ଖୋଲିବା, ତାପରେ ଦେଖିବା। ଆଉ କିଏ ଜାଣିଲା ଆଜି ମରିଥିବ କ'ଣ ଥିବ। ହେଲେ କାଲି ତ ଗୋଟେ ମୋର ମରିଯାଇଥିଲା ପାରା। କ'ଣ ଭାବୁଥିଲି ଏଇ ଇଏ ନାଇଁ ମରିଛି। ଦେଖିବା ଖୋଲି ସାରିଲା ପରେ ଦେଖିବା କ'ଣ ହେଉଛି। ଏଇପଟରେ ଥାକରେ ଥିଲା, ସେ ପାରାଟା ମରିଛି ମୋର। ଆଉ ଦେଖିବା। ମାନେ ଦେଖ, ସେ କେତେ ନା ସବୁ ହେଇଗଲାଣି, ମାନେ ବହୁତ ଦିନ ହେଇଗଲାଣି ସଫା ହେଇନି ଟୋଟାଲ୍, ବୋଝେ ନା ହେଇଗଲା, ସବୁ ବାହାର କରିବାକୁ ପଡ଼ିବ। ଏଇ ପେଟରେ କାଲି ହିଁ ମରିଥିଲା, ତା ପର କିଛି ପଡ଼ିଛି ଦେଖ। ଇଏ ମରିଥିଲା ବୋଲି ତା ପର ସବୁ ପଡ଼ିଛି। ହେଲେ ବହୁତ ମୋଟା ହେଇଛି ମୋତେ ଲାଗୁଛି। ଏଇ ଅଳିଆ ଫଳିଆ ସଫା ହେଉନି ବୋଲି ଏ ପୋକ ଗୁରା ଚାଲୁଛନ୍ତି। ଦେଖ, ଛୋଟିଆ ପୋକ ହେଇଛନ୍ତି, ସେ ସବୁ ଯାଉଛନ୍ତି। ସଫା ହେଇନି ବହୁତ ଦିନ ହେଲା, ସେଇଥିପାଇଁ ଭାବୁଛି ସର ସଫା କରି ସେ କୁଣ୍ଡ ଆଣିଛି ସବୁ ବାହାର କରିବାକୁ। ତାପରେ ହଳଦୀ ଫଳଦୀ ଟିକେ ପକାଇଦେବି, ଆଉ ଏତେ ପୋକ ଫୋକ ହେବେନି। ଏବେ କାମରେ ଲାଗିଲି, ସଫା କରିସାରିଲା ପରେ ତାକୁ ଦେଖାଉଛି। ସାମାନ ସବୁ ଆଇଛି। ମାନେ ହଳଦୀ ତ ଏବେ କାମରେ ଲାଗିବନି, ତ ଏ କୁଣ୍ଡରେ ଆଉ ଅଳିଆ କଡ଼ା ଆ ଭିତରେ ସଫା କରିବାକୁ ପଡ଼ିବ। ମାନେ ବହୁତ ଦିନ ହେଲାଣି ତ କହୁଥିଲି ନା, ବହୁତ ଦିନ ହେଇଗଲାଣି ସେ ସଫା ହେଇନି। କୁଣ୍ଡ ଥୋଇକି ଅଖା ପଡ଼ିଛି, ଖାଲି କିଛି କରିବାକୁ ପଡ଼ିବନି। କେତେ ନା ବାହାରୁ ଦେଖୁଛ, ଯେତିକି ସବୁ ଖାଉଛନ୍ତି ସବୁ ବାହାରୁଛି। ଆକୁ ଗଛ ମୂଳେ ପକେଇଦେବ ନା ଗଛ ଯଦି ହବ ମୁଣ୍ଡ ଖରାପ। ତମର କି ଗଛ ଲଗେଇଛ? ଗଞ୍ଜେଇ ଗଛ ପକେଇବୁ, ପୋଲିସ ଧରିବ। ମାନେ ଗୋଟାଏ କୁଣ୍ଡରୁ କେତେ ବାହାରିଲା? ମାନେ ଗୋଟାଏ ପେଟିରୁ, ମାନେ ଇଏ ତ ଗୋଟେ ପେଟିରେ କମ୍ ଥିଲା, ଆଉ ସବୁ ପେଟିରେ ଅଧିକା ହିଁ ଅଛି। ସବୁ ବାହାର କରିସାରି ତାପରେ ଦେଖାଉ ତମକୁ। ଦୁଇଟା ପେଟିରୁ ବାହାର କରିଛି, ଏଇ ଗୋଟେ ପେଟି ମାନେ ବାହାର କରିଛି, ଆଉ ଏଇ ଗୋଟେ ପେଟିରୁ ବାହାର କରିଛି, ଆଉ ସବୁ ପେଟିରେ ଅଛି ସବୁଥିରେ। ଏ ତ କେତେ ବାହାରିଲାଣି ଗୋଟାଏ ପେଟି, ଦୁଇଟା ପେଟିରେ କେତେ ବାହାରିଲାଣି। କେତେ ପୋକ ଦେଖ, କେତେ ପୋକ। ମୋତେ ଲାଗୁଛି ଏଇ ପୋକ ଫୋକ ଦୋଷରୁ ସେ ପାରାଟା ହିଁ ମରିଛି। ଆଉ ସଫା କରିସାରିଲେ ତାପରେ ଯେଉଁ କଥା। ମୋତେ ଲାଗୁଛି ତିନିଟା ଚାରିଟାରେ ଗୋଟାଏ କୁଣ୍ଡ ବାହାରି ପଡ଼ିବ। ଦେଖିବା କ'ଣ ହେଉଛି, ବାହାରୁ ସବୁ ବାହାର କରିସାରିଲା ପରେ ତାପରେ ଦେଖିବା। ଆଉ ଦେଖିପାରୁଥିବେ, ମାନେ 1, 2, 3 ଆଉ ଏଇଟା ଚାରିଟା, ଚାରିଟା କୋଟରୁ ବାହାରିଛି। କୁଣ୍ଡ ପୁରା ଫୁଲ୍ ହେଇଗଲା ମୋର ଟୋଟାଲ୍। ଚାରିଟା କଥା କୁଣ୍ଡ ଫୁଲ୍ ହେଇଛି। ଆଉ ଯେତେ ହଳଦୀ ଫଳଦୀ ସବୁ ପକେଇ ଦେଇଛି, ଆଉ କିଛି ଅଛି। ଆଉ ପୁରା କୁଣ୍ଡ ଫୁଲ୍ ହେଇଗଲା। ଆଉ ଏଇଟାକୁ ହେଉଛି ଥୋଇ ଦେଇ ଆସିବି, ତାପରେ ଯାଇକି ଯେଉଁ ପକେଇ ଦେଇକି ଆସିବି, ତାପରେ ଯାଇକି ଆଉ ମୋତେ ମାନେ ୟାକୁ ସବୁ ପକେଇ ଦେଇ ଆସିବି। ତାପରେ ଯାଇକି ଆଉ ରହିଲା ଧର ଏଥିରେ ତ କିଛି ବାହାରି ଯାଇଛି, ଆଉ ତ କିଛି ଅଛି 1, 2, 3, 4, ଆଉ ଚାରିଟା ହିଁ ଅଛି। ମାନେ ଏତେ ଆଉ ନାହିଁ। ଆଉ ଚାରିଟା ଯେଉଁ ଅଛି ଏ ବି ଆଉ କୁଣ୍ଡେ ବାହାରିବ। ଯାଉଛି ଆକୁ ଅଲରେଡ଼ି ତଳେ ପକେଇକି ଆସିବି, ତାପରେ ଯାଇକି ବି ଆଣିବି, ଆଉ ମାନେ ଆଉ ଥରେ ନେବା ପାଇଁ ଆସିବି।
ଯାଉଛି ତଳେ ପକେଇକି ଆସେ। ନେଇଯାଉ ଦେଖିବ, ମାନେ ମୁଣ୍ଡେଇକି ନେଇକି ଯାଉଛି। ତାକୁ କେଉଁଠି ପକେଇକି କହନ୍ତି ଯେ ଆକୁ ପକେଇ ଗଛ ଫଛ ମୂଳରେ ପକେଇଲେ ମାନେ ଭଲ ଗଛ ମାନେ ହୁଏ, ଭଲ ହୁଏ ଆଉ ମାନେ ସାର ବାଗିଆ କାମ କରେ। ସେଇଥିପାଇଁ ତାକୁ ବାରିକି ଆଣି କେଉଁଠି ଦେଖିବା, ଗଛ ଫଛ ମୂଳରେ ପକେଇଦେବା। ଓଜନକୁ ଏତେ ଓଜନ ଲାଗିଲା ନିହାତି ମିନିମମ୍ ହଁ 7 କିଲୋ। ବାରିରେ କେଉଁଠି ଦେଖି ପକେଇଦେବା। କାକୁଡ଼ି ଗଛ ଲାଗି ଯେଉଁ କାକୁଡ଼ି ତ ତାର ମୂଳରେ ପକେଇଦେଲି, ଆଉ କିଛି ଆ ଭିତରେ ପକେଇଦେଲି, ମାନେ ଅଳ୍ପ ଆ ଭିତରେ ପକେଇଛି, ଆ ଭିତରେ ଅଧିକା ପକେଇଛି। ତ ଆଉ ସେଠି ବି କିଛି ଅଧିକ ଅଛି। ପୁଣି ଏବେ ବାହାରିଲି, ପୁଣି ଛାତକୁ ଯିବି, ଆଉ କୁଣ୍ଡ ଆଣିବାକୁ ପଡ଼ିବ ମୋତେ। ତ ଗୋଟେ କୁଣ୍ଡ ଫୁଲ ହେଇଥିଲା ଦେଖିତେ, ପୁଣି ଆଉ ଗୋଟେ କୁଣ୍ଡ ଆଣିକି ଆସିବାକୁ ପଡ଼ିବ। ତାପରେ ଯିବା ଆଣିକି ଆସେ। ତାପରେ ଏଗୁଡ଼ା ପୁଣି ପାର ସବୁ ମାନେ ଗାଧୋଇବାର ଅଛି, ପାଣି ପୁଣି ନେବି, ଆଉ ଥରେ ପକେଇବା ଅଛି, ପୁଣି ଆକୁ କୁଣ୍ଡରେ ପାଣି ନେଇ ପୁଣି ପହଞ୍ଚିଗଲି। ପୁଣି ଛାତ ଉପରେ ଆସି ପୁଣି ମୋ ହାତରେ ସେ କୁଣ୍ଡ ଅଛି, ଆଉ କୁଣ୍ଡ ଏବେ ନେଇକି ଯିବାକୁ ପଡ଼ିବ। କ'ଣ କରିବା ଦେଖିବା, ନେଇକି ଯାଇକି ପୁଣି ପାରାକୁ ଆଣି ମୋତେ ପାରା ସବୁ ଗାଧୋଇବାର ଅଛି। ହଳଦୀ ପାଣି ଟୋଟାଲ୍ ବୁଡ଼େଇ ଦେବି ସମସ୍ତଙ୍କୁ। ବୁଡ଼େଇବାର କାରଣ ହେଉଛି ନା କାହିଁକି ସବୁ ପ୍ରାୟ ଆମ ଗାଁରେ 2 3 ଜଣ ପାରାକୁ ଏମିତି ରୋଗ ହେଲାଣି ବି, ବାହାର ଗାଁରେ ମୁଁ ଶୁଣିଛି କେତେ ଲୋକଙ୍କ ପାରା ମରିଗଲାଣି ରୋଗରେ। ତ ସେଇଥିପାଇଁ ସବୁ ପେଟି ଫେଟି ସଫା କରିଦେଲି, ଆଉ ହଳଦୀ ପାଣି ବି ସବୁ ହଳଦୀ ଛିଞ୍ଚି ଦେଲି, ଆଉ ହଳଦୀ ପାଣି ଗାଧେଇ ଦେବି। ଆଉ କିଛି କାମ ଅଛି କରିଦେବି। ଆଉ ରହିଲା ପ୍ରାୟ ପାରା ମରିଗଲେଣି ସବୁ, ଏଇ ଦିନ ତ ମରନ୍ତି ମୁଁ ଜାଣିଛି ରୋଗରେ। ହଁ, ଆମ ଗାଁ ପାଖରେ ସେ କିଛି ତାର ପାରା କିଛି ମରିଗଲେ ମୋତେ କହୁଥିଲା, ତ ସେଇଥିପାଇଁ ସବୁ ସଫା କରିଦେବାର ମୋର ଅଛି। ମୋର ବି ଗୋଟେ ମରିଯାଇଥିଲା ଯେହେତୁ କାଲି, ତ ସେ କ'ଣ ପାଇଁ ମରିଥିଲା ମୁଁ ଜାଣିନଥିଲି। ହଁ, ସେ ବି ନେଡ଼ଙ୍ଗା ବି ହେଇଥିଲା ଯେ କ'ଣ ପାଇଁ ମରିଲା, ସେଇଥିପାଇଁ ସେ ସଫା ସଫି କରିଦେଉଛି। ତାପରେ ଦେଖିବା କ'ଣ ହେଉଛି। ଭିତରୁ ଆହୁରି କୁଣ୍ଡେ ବାହାରିଲା ଦେଖ, ପୁରା ଫୁଲ୍ କୁଣ୍ଡେ, ମାନେ ଏତିକି ନେଇଥିଲି ପୁଣି ଆଉ ଏତିକି ବାହାରିଲା। ସବୁ ଏଠି ସଫା ହେଇଗଲା, ମାନେ ଭଲ ଲାଗିଲା କିଛି। ଦେଖ ସବୁ ଖାଲ ମାନେ କେତେ ଏତେ ଉଞ୍ଚା ହେଇଥିଲା ଯେ ଏବିଆ ବାହାରିଲା 4 କୁଣ୍ଡ, ଯେଉଁ 2 କୁଣ୍ଡ, ମାନେ 2 କୁଣ୍ଡ ବାହାରିଲା ଏବିଆ। ଦେଖ କେତେ ସଫା ହେଇଗଲା, କେତେ ଭଲ ଲାଗୁଛି। ସବୁ ହଳଦୀ ଫଳଦୀ ପକେଇଦେଲି, ଆହୁରି ଆକୁ ଯାଉଛି ପକେଇକି ବାରିରେ, ଆଉ ଆକୁ ପକେଇକି ଆସିବି, ଆଉ ସେଥିରେ ପାଣି କିଛି ଆଣି ଆସିବି, ସେ ହଳଦୀ ପାଣି କରି ଟୋଟାଲ୍ ସବୁ ପାରାକୁ ବୁଡ଼େଇକି ଉଠେଇ ଛାଡ଼ିଦେବି। ଦେଖିବା ସବୁ ଟାଇମ୍ ଆସି 4:22 ହେଲାଣି, ଦେଖିବା କ'ଣ ହେଉଛି ଟାଇମ୍। ଟାଇମ୍ ଯେତିକି ବାଚି ମାନେ ଯେତିକି ଓଦା କରିବି, ଖରା ବି ଏତେ ନାହିଁ ନା, ପାଗଟା କେମିତି ଅଛି ଭଲ ଲାଗୁଛି, ହେଲେ ସେଇଥିପାଇଁ ଖରା ନାହିଁ ବୋଲି ସେଇଥିପାଇଁ ଓଦା କରିବା କଥା ନା। ଦେଖିବା ତଥାପି ଭାବୁଛି ସବୁ ସଫା କରିଦେବି। ପାରା କେମିତି କୁଣ୍ଡେଇ କାଣ୍ଡେଇ ହେଉଛନ୍ତି ଦେଖିବ ତ, ଦେଖ ସବୁ କୁଣ୍ଡେଇ କାଣ୍ଡେଇ ହେଉଛି, ସବୁ ପୋକ ହେଇଯାଇଥିଲା ବୋଲି ପେଟରେ କୁଣ୍ଡେଇ କାଣ୍ଡେଇ ହେଉଛନ୍ତି। ତାକୁ ସବୁ ହେଉଛି ହଳଦୀ ପାଣି ବୁଡ଼େଇବା ପଡ଼ିବ ଯାହା ହେଲେ ବି ଆଜି। ଟୋଟାଲ୍ ସବୁ ପାରା ଧରି ପୁରି ଦେଇଛି, ଆଉ ଜାଲ ତା ଭିତରେ ସବୁ ପାରା ଅଛି, ଦେଖିଲି ଦେଖିଦେବି। ଟୋଟାଲ୍ ସବୁ ପାରା ପୁରି ଦେଇଛୁ, ଆଉ ଯେଉଁ ସବୁ ଯେଉଁ ଗୋଟା ଗୋଟା ପାରା ସେ ଜାଲ ପେଟରୁ ଆଣିବି, ଆଉ ଓଦା କରି ସବୁ ଛାଡ଼ିବି। ଭୁଲ କରିଦେଲି। ହଁ, କ'ଣ କଲୁ? ମୋବାଇଲ ବନ୍ଦ କଲୁ। ମାନେ ଆମେ ଟୋଟାଲ୍ ରସୁଣ ପାରା ସବୁ ଖାଉଛନ୍ତି। ଦେଖ ଟୋଟାଲ୍ ରସୁଣ ସବୁ ପାରା ଦିଆହବ ଖୁଆଇ। ତ ଦେଖ ରୋଗ ହେବନି ବୋଲି ରସୁଣ ସବୁ ଦିଆହେଉଛି, ଆଉ ରୋଗ ଯଦି ହେଇଥିବ ଭଲ ହେଇଛି, ସେଇଥିପାଇଁ ରସୁଣ ସବୁ ଦିଆହେଉଛି ପାରାକୁ। ତ ଗୋଟେ ପାରାକୁ ଦେଇଛୁ, ଗାଧେଇକି ପୁରା ବୁଡ଼େଇ ଦେଇଛି, ଠିଆ ହେଇଛି ବହି ଦେଖ, ତା ପାଳି ପଡ଼ିବ। ଆଉ ଟୋଟାଲ୍ ମାନେ ଗୋଟା ଗୋଟା ପାରା ଆଣୁଛୁ, ଗୋଟା ଗୋଟା ପାରାକୁ ରସୁଣ ଖୁଆଉ, ତାପରେ ଯାଇ ଗାଧେଇ ଦେଉଛୁ। ଦେଖ କେମିତି ଖୁଆଉଛି, ଚାଲିଛି ଯୋଜନା। ନା ନା, ଖାଇଲା ଗାଧା। ଅବସ୍ଥା ଖରାପ। ବୁଡ଼େଇକି ଛାଡ଼ିଦେବୁ। ହରିଣ କୃଷ୍ଣ ଜଗନ୍ନାଥ, ସିଏ ସବୁ ପାରା ଏଇ ଛାତରେ ରହିଲେ, ସେ ଗୋଟା ପାରା ପଳେଇଲା ଉଡ଼ିକି ପୁରା। ଗୋଟେ ଭଲ ବୁଡ଼େଇ ନଥିଲେ ବୋଲି ପଳେଇଲା। କେଇଟା ଗଲେ ପାଉନା? କେଇଟା ଗଲେ?
ଚାରି ପାଞ୍ଚଟା।
ପାଞ୍ଚଟା ଅଧିକ।
ପାଞ୍ଚଟା।
ଛଅଟା ସାତଟା, ଏଇଟା 7 ନମ୍ବର ପଇଲା, 7 ନମ୍ବର ପାରା ଗାଧା। ଆଉ ଗୋଡ଼ ଗୋଟେ ରଖିଦେବା।
ପୁରା ଛାଡ଼ିକି ପକେଇଦେ।
ହଳଦୀ ପାଣି ଗାଧା ହବ ପରା।
ମୁଁ ଗାଧଉଛି ନା, ମୁଁ ବି ଗାଧଉଛି।
ଗରା ହବ।
ବହୁତ ବାବା।
ଓ, ଏଇଟା ଭଲ ନା ଧୋବା।
ଟୋଟାଲ୍ ସବୁ ପାରା ଗାଧେଇ ଦେଇ ଟୋଟାଲ୍ ବହି ବର୍ତ୍ତମାନ ମୋର ଗାଧେଇବାର ମାନେ ଭୁଲ ହେଲା ଯେ ମୁଁ ଏବେ ନ ଗାଧେଇଲେ ଠିକ୍ ହେଇଥାନ୍ତା, କାହିଁକିନା ଖରା ହେଉନି। ଟୋଟାଲ୍ ଟାଇମ୍ ଆସି 4:30 ପାଖାପାଖି ହେଇଗଲାଣି। ଟୋଟାଲ୍ ସବୁ ପାରା ଥରୁଛନ୍ତି କେମିତି। ମୁଁ ଆଉ ଗାଧେଇ ଦେଇଛି, ଭୁଲ କରିଦେଇଛି ବେକାର। ଆଉ ଏବେ ଗାଧେଇବା ନଥିଲା। ହଉ, ତା ଭିତରେ ହଉ ପୁରେଇଦେବି, ଦେଖିବା କ'ଣ ହେଉଛି। ଶୁଖିଗଲାଣି, କିଛି ଶୁଖିଗଲାଣି, ଆଉ କିଛି ଅଛନ୍ତି। ଥାଉ ପେଟି ଭିତରେ ନା, ଗୋଟା ଗୋଟା ନ ଆଣିଲେ ସେ ତର୍କି ଯଦି ପଳେଇଲେ, ସେଥିପାଇଁ କିଣି ଆଣିବା କଥା। ଏଇଟା ଏଇଠି କାହିଁ ବଇଛି? ହେ, ସବୁ ଶୁଖିଗଲେଣି ପ୍ରାୟ। କେଉଁଟା ଲେଟ୍ରେ ଧୋଇବି? ଖାଇଦିଅ, ଖାଇଦିଅ, ଖାଇଦିଅ। ଆ ଆ ଆ ଆ ଆ, ଖାଅ ଖାଅ। ଏଇଟା ମୁଁ ଧୋଇବା ଟୋଟାଲ୍ ଛୁଆ ତାର ଥିଲା, ମୁଁ ଧୋଇ ନଥାନ୍ତି। କିଛି ପାରା ପଳେଇଛି, ଯେଉଁ ନ ଧୋଇଥିଲେ ଭଲ ହେଇଥାନ୍ତା। ଟୋଟାଲ୍ ଭଲ ଆଉ ନାହିଁ ଗତି ଆର। ଚାଲ, ସବୁ ଛାଟି ପିଟି ପଶିଯିବା। ସେ ତାଙ୍କ ସାଥକୁ ପଳେଇଲା, ସେ ବାବୁନା ପଳେଇଲା। ହଁ, ତାଙ୍କ ସାଥ ତିନିଟା, ଏକ ଦୁଇ ତିନି। ଦେଖିବା କ'ଣ ହେଉଛି। ଟିକେ ଆଇଲେ ଦେଖି ଚାଉଳ ଖାଇଦିଅନ୍ତୁ, ତାପରେ ଦେଖିବା ତା ଭିତରେ ସବୁ ପୁରେଇଦେବା, କାହିଁକିନା ଓଦା ହେଇଗଲେ ପଶିଯିବେ ପ୍ରାୟ। ଏ ତର୍କି ତାକି ଗଲେ, ସେଇଥିପାଇଁ ପୁରେଇଦେବା କଥା ତା ଭିତରେ। ଟୋଟାଲ୍ ସବୁ ପାରା ମୋର ଆସିଗଲେ, ମାନେ ଆ ଭିତରେ ପୁରୀ ଦେଲି ସବୁ ପାରା, ମାନେ ଓଦେଇ ସବୁ ତ ଓଦା କରିଦେଇଥିଲି, ଜାଣିଥିବେ ତ। ଖାଲି ଗୋଟେ ପାରା, ସେଇ ଗୋଟେ ପାରା ଯେଉଁ ବଇଛି, ସେଇଟା ଖାଲି ବଞ୍ଚି ଯାଇଛି, ମାନେ ଓଦା ହେଇପାରିଲାନି। ମାନେ ସେ ପଳେଇଥିଲା ଆଡ଼କୁ, ମୁଁ ଆଉ ଦେଖିନି, ସେ ରହିଗଲା ଖାଲି। ଆଉ ସବୁ ପାରା ତାର ହଳଦୀ ପାଣି ଗାଧେଇ ଦେଇଥିଲି। ଦେଖିପାରୁଥିବେ ସବୁ ପାରା ଅବସ୍ଥା। ତାହେଲେ ସେ ଗୋଟା ହିଁ ବଞ୍ଚିଗଲା। ଆଉ ଟୋଟାଲ୍ ସବୁ ମାନେ କରିଦେଲି, ଓଦା କରିଦେଲି ସବୁ ହଳଦୀ ପାଣି, ତଥାପି ସବୁ ଶୁଖିଗଲେ। ଆଉ ଏବେ ଟିକେ ଜଷ୍ଟ ଖରା ବାହାରିଲା, ଦେଖ ଖରା ଜଷ୍ଟ ଟିକେ, ମାନେ ପୁରା 5ଟା ବାଜିଲେ ଖରା ଟିକେ ଟିକେ ବାହାରୁଛି। ଯାହା ଶୁଖି ଯାଆନ୍ତୁ ଆଗେ ଦେଖିବା। ପ୍ରାୟ ଶୁଖିଯାଇଛନ୍ତି, ଆଉ କିଛି ଅଳ୍ପ ଗୁଡ଼ାକ ଅଛନ୍ତି, ଆଉ ସବୁ ଶୁଖିଯାଇଛନ୍ତି। ଆଉ ପଛେ ସବୁ ପାରା ତ ପଶିଗଲେ, ଆଉ ମାନେ ଆଉ ଗୋଟେ ପାରା ରହିଗଲା, ସେଇଟା ଖାଲି ଟିକେ ଖରାପ ଅଛି। ମାନେ ଟୋଟାଲ୍ ଦେଖିଥିବ ଦୁଇ କୁଣ୍ଡ ଖାଲି ବାହାରିଲା ପାରା ଘ ଦୁଇ କୁଣ୍ଡ, ମାନେ ଗୋଟେ କୁଣ୍ଡ ନୁହଁ, ଦୁଇ କୁଣ୍ଡ। ମାନେ ମିନିମମ୍ଟା ହେଇଗଲାଣି କେତେ ଦିନ, ମିନିମମ୍ଟା ବର୍ଷେ ଉପରେ ହେଇଯିବ, ଦେଢ଼ ବର୍ଷ ପାଖାପାଖି, ଦେଢ଼ ବର୍ଷ ପାଖାପାଖି ହେଇଗଲାଣି। ମାନେ ସଫା କରିନଥିଲି, ଆଜି ସଫା କଲି। ସଫା କରିବା କାରଣ ନା ଏଇଆ ଯେ ରୋଗ ହେଉଥିଲା ତ ଜାଣିଥିବେ, କହୁଥିଲି ଆଉ ରୋଗ ହେଉଛି, ସେଇଥିପାଇଁ ସଫା କରିଦେବା। ଆଉ ସଫା ତ କଲି କଲି, ଗୋଟେ ପାରା ବି ମୋର ମରିଯାଇଥିଲା। ଦେଖିବା, ସଫା ତ କଲି, ଆଉ ପାରା ଭଲ ଅଛନ୍ତି ନାହିଁ। ଭିଡ଼ିଓ ଦୁଇ ନମ୍ବରଟା, 2 ନମ୍ବର ଭିଡ଼ିଓ ଛାଡ଼ି 3 ନମ୍ବର ଭିଡ଼ିଓଟା ଦେଖ ତ ଠିକ୍ ବୁଝିପାରିବେ କେଉଁ କଥା ମୁଁ କହୁଛି। ସେ ଭିଡ଼ିଓରେ ମୁଁ କହିଥିଲି ପାରା ବିଲେଇ ଖାଇଯାଇଥିଲା, ତ ସବୁ ଦେଖେଇଥିଲି। ମାନେ ବିଲେଇ ଖାଇଥିବାର ତ ଦେଖିନଥିଲି, ହେଲେ ବିଲେଇ କେମିତି କ'ଣ ଖାଇଥିଲା କ'ଣ ନାହିଁ ସବୁ ଦେଖେଇଥିଲି ସେ ଭିଡ଼ିଓରେ। ତ ସେ ଭିଡ଼ିଓ ଯଦି ଦେଖୁଛୁ ଦେଖିଦିଅନ୍ତୁ, ତ ସବୁ ବୁଝିଯିବେ, ତାପରେ ଆସିକି ଭିଡ଼ିଓ ଦେଖିବେ। କିଛି ଓଦା ହିଁ ଅଛନ୍ତି, ମାନେ ସେ ଏତେ ଶୁଖିଲେନି, ଖରା ତ ହେଲାନି ଯେହେତୁ ପୁରା ସେମାନେ ଥରୁଛନ୍ତି। ସକାଳ ସୁଦ୍ଧା ଶୁଖି ଯାଇଥିବେ, ହେଲେ ଓଦା ହିଁ ଅଛନ୍ତି। ଖାଲି ଏଇ ଗୋଟେ ପାରା ଓଦା, ଖାଲି ଧୁଆ ହେଲାନି, ଆଉ ସବୁ ପାରା ଧୁଆ ହେଇଛି। ଟୋଟାଲି ସେ ଗୋଟେ ପାରା ଧୁଆ ହେଇନି, ଆଉ ସବୁ ପାରା ଧୁଆ ହେଇଗଲା।